ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ସ୍ପେଶାଲ ପଣା, ଯୋଉଟାକି ଆମେ ଉପବାସରେ ପିଇପାରିବା। ଆଉ ଯେହେତୁ ଆଗକୁ ବହୁତ ଉପାସ ଆଉଛି, ସେ ମଧ୍ୟରୁ ଶିବରାତ୍ରି ହେଉଛି ଗୋଟିଏ। ଆଜି ମୋର ବି ଉପାସ ଅଛି, ସେଥିପାଇଁ ମୁଁ ଚାହିଁଲି ଯେ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପଣାର ଭିଡ଼ିଓଟେ ଆଣିବି, ଯୋଉଟାକି କହନ୍ତି ସାଗୁ ପଣା। ଆଉ ସାଗୁଟା ହେଉଛି ପେଟ ଥଣ୍ଡା, ତ ସମସ୍ତେ ନେଇପାରିବେ। ଆଉ ଆଶା କରେ ମୋର ଆଜିର ଏହି ସାଗୁ ପଣାଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେହେତୁ ଆଜି ମୋର ଶୁକ୍ରବାର, ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆଜି ମୁଁ ବୈଭବଲକ୍ଷ୍ମୀ ଆରମ୍ଭ କରିଛି। ତ ଶୁକ୍ରବାର ଆଜି ମୋର ଉପାସ ଅଛି, ତ ମୁଁ ଭାବିଲି ଆଜି ଗୋଟେ ମାନେ ହେଲ୍ଦି ପଣା ଆପଣମାନଙ୍କ ପାଇଁ ଆଣେ, ଯୋଉଟାକି ଦେହ ପକ୍ଷେ ବି ଭଲ, ଆଉ ଆଗକୁ ବି ଯୋଉ ଉପାସ ମାନେ ଆଉଛି ଆମେ ସେଇଟା ମାନେ ପିଇ ପାରିବା। ତ ଚାଲନ୍ତୁ ଦେଖିବା ସାଗୁ ପଣା ପାଇଁ କଣ କଣ ଦରକାର।
ସାଗୁ ପଣା ପାଇଁ ମୁଁ ଆଗ ଗୋଟେ କପ୍ ଶାଗୁକୁ ବତୁରେଇ ଦେଇଥିଲି, 2 ଘଣ୍ଟା ମିନିମମ୍ ବତୁରେଇଲି। ତା ପାଇଁ ମୁଁ ନେଇଛି ଚିନି। ଆପଣମାନେ ଯଦି ଚିନି ନ ମିଶ୍ରି ବି ପକାଇ ପାରନ୍ତି ପେଟ ଥଣ୍ଡା ପାଇଁ। ଆଉ ନେଇଛି ଦହି, ଆଉ ନେଇଛି ଛେନା, କାଜୁ ଆଉ ଫ୍ରୁଟ୍ସ, ଯେଉଁଟାକି ବାନାନା ଆଉ ଆପଲ୍ ଆଉ ଅଙ୍ଗୁର, ଆଉ ନେଇକି ଚେରି, ଆଉ ନେଇଛି ନଡ଼ିଆ। ତ ଏତିକି ନେଇକରି ମୁଁ ଚାଲନ୍ତୁ ସାଗୁ ପଣା କରୁଛି। ଜାଗା ନେଇଯାଇଛି, ସେଠି ପକେଇଛି ଶାଗୁ, ତାପରେ ଚିନି। ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ, ମିଶ୍ରି ବି ୟୁଜ୍ କରିପାରିବେ। ନେଇଛି ଦହି, ପକେଇବି ଛେନା, ନଡ଼ିଆ, ଆଉ ଯେତେ ଫ୍ରୁଟ୍ସ ଅଛି ଫ୍ରୁଟ୍ସ ଯାକ ପକେଇଦେବି। ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ଲାସ୍ ପାଣି ଆଣିଛି, ଯେତିକି ପାଣି ଲାଗିବ। ଆପଣମାନେ ଶାଗୁ ଚଟକା ବି କରିପାରିବେ କମ୍ ପାଣି ଦେଇକରି, ଆଉ ଟିକେ ଅଧିକା ପାଣି ଦେଇକରି ପଣା ବି କରିପାରିବେ। ତ ଭଲ କରି ମିକ୍ସ କରିବେ, ଯେମିତିକି ଚିନିଟା ମିକ୍ସ ହେବ। ଆଉ ଟିକେ ପାଣି ପକେଇବି। ତ ଦେଖନ୍ତୁ କେତେ ଇଜିଲି ହେଇଗଲା। ଏବେ ତାକୁ ଗ୍ଲାସ୍ରେ ଗାର୍ନିସିଂ କରିବା। ଦେଖନ୍ତୁ, ତା ଉପରେ ଏବେ ମୁଁ କାଜୁ ଟିକେ ପକେଇଦେବି। ଚେରି ଟିକେ ପକେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଗୁ ପଣା ଏବେ ରେଡ଼ି ହେଇଯାଇଛି। ଏବେ ତା ଉପରେ ଟିକେ ନଡ଼ିଆକୁ ଗାର୍ନିସିଂ କରିଦେବା। ତ ଫାଇନାଲି ଶାଗୁ ପଣାଟା ଏବେ ହେଇଯାଇଛି। ଆପଣ ସମସ୍ତେ ୟାକୁ ଖାଲି ପେଟରେ ନେଇପାରିବେ। ଉପାସ ବାର ପାଇଁ ବହୁତ ବଢ଼ିଆ, ଦେହ ପକ୍ଷେ ବି ବହୁତ ଭଲ। ତ ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ମୋର ଏଇ ସାଗୁ ପଣା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ କହିବେ। ଆଉ ସମସ୍ତେ ଉପାସ ବାରରେ ଏଇଟା ମାନେ ପିଇପାରିବେ। ଆଉ ଯେଉଁମାନଙ୍କୁ ସୁଗର ଅଛି ସେମାନେ ଆପଣମାନେ ମିଶ୍ରି ପକେଇ ପାରନ୍ତି କିମ୍ବା ଗୁଡ଼ ପକେଇ ପାରନ୍ତି। ନହେଲେ ଯଦି କିଛି ନ ଯଦି ଆପଣମାନଙ୍କୁ ଯଦି ଅସୁବିଧା, ତାହେଲେ ଆପଣମାନେ ଖଜରା ପକେଇକିରି ଆପଣମାନେ କରିପାରିବେ। ତ ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ତ ଆପଣମାନଙ୍କୁ ଆଉ ଥରେ ମୁଁ ଭେଟିବି ଆପଣମାନଙ୍କୁ ଅଲଗା କିଛି ବ୍ଲଗରେ। ତ ଫ୍ରେଣ୍ଡ, ସେତିକିରେ ରହୁଛି। ଓକେ ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ ବାଏ।